ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଡାଲଚିନିର ଉପକାରିତା। ସେଥିରେ ଆମେ ଜାଣିବା କି ଏ ଡାଲଚିନିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି ଏବଂ ତାପରେ ଜାଣିବା କି ଡାଲଚିନି ଖାଇଲେ କିମ୍ବା ତାକୁ ବିଭିନ୍ନ ଖାଦ୍ୟ ପଦାର୍ଥରେ ବ୍ୟବହାର କଲେ କିମ୍ବା ତାକୁ ଉଷୁମ ପାଣିରେ ପକାଇ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ଡାଲଚିନିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି। ଡାଲଚିନିରେ calories, sodium, potassium, carbohydrates, vitamin A, calcium, vitamin D, vitamin B12, vitamin C, vitamin B6, iron, magnesium ପରି ଅନ୍ୟ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ଏବେ ଆମେ ଜାଣିବା କି ଡାଲଚିନିକୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର କଲେ ଆମକୁ କ'ଣ ସବୁ ଉପକାର ହୋଇଥାଏ। ଡାଲଚିନି ଖାଇଲେ କିମ୍ବା ତାକୁ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥରେ ପକାଇ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି diabetes, Parkinson's disease, Alzheimer's disease, ଥଣ୍ଡା, କାଶ, କଫ, salmonella, HIV infection, constipation, diarrhoea, heart disease, cancer, arthritis ପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ଯଦି ଆମେ ଡାଲଚିନିକୁ ଗୁଣ୍ଡ କରି ଉଷୁମ ପାଣିରେ ପକାଇ ପିଉଛେ, ତାହେଲେ ସିଏ ଆମର ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ୍ ବାହାର କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ କଣ୍ଟ୍ରୋଲ କରିଥାଏ। ତା ସହିତ ସିଏ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ସିଏ ଆମର ହାଡ଼ ଜାତୀୟ ବିଭିନ୍ନ ରୋଗ ମଧ୍ୟ ଭଲ କରିଥାଏ ଏବଂ ଡାଲଚିନି ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ମାଇକ୍ରୋବିଆଲ ଏଜେଣ୍ଟ ପରି କାମ ମଧ୍ୟ କରିଥାଏ। ଡାଲଚିନିକୁ ଗୁନଗୁନା ପାଣିରେ ପିଇଲେ ସିଏ ଆମ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆମ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ଅସୁବିଧା ଯେପରି ଦାଗ, ବ୍ରଣ, ଡାର୍କ ସର୍କଲ୍ସ, ଷ୍ଟ୍ରେଚ୍ ମାର୍କସ୍ ଏଇଗୁଡ଼ା ସବୁ ଭଲ ହୋଇଥାଏ ଏବଂ ଆମର ପ୍ରି ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମ୍ ଯେପରି ପେଟ କାଟିବା, ପେଟରେ କ୍ରାମ୍ପସ୍, ଅଣ୍ଟା, ମୁଣ୍ଡ ଏଇସବୁ ବିନ୍ଧା ହୋଇଥାଏ, ତାହେଲେ ଆମେ ଯଦି ଡାଲଚିନିକୁ ଅଳ୍ପ ଖାଉଛେ କିମ୍ବା ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରେ ପକାଇ ଖାଉଛେ କିମ୍ବା ତାକୁ ଗୁନଗୁନା ପାଣିରେ ପକାଇକି ପିଉଛେ, ସେ ଗୁନଗୁନା ପାଣିଟା ସିଏ ଆମ ପେଟ କାଟିବା, ମୁଣ୍ଡ ଏବଂ ଅଣ୍ଟା ବିନ୍ଧିବାର ସବୁ ପ୍ରକାର ରୋଗ ଭଲ କରିଥାଏ ଏବଂ ସିଏ ଗୋଟେ ଆଣ୍ଟି ଫଙ୍ଗଲ ଏଜେଣ୍ଟ ପରି କାମ ଦେଇଥାଏ। ଯଦି ଆପଣଙ୍କର ପାଟି ଗନ୍ଧ ହେଉଛି କିମ୍ବା ଦାନ୍ତରେ ପୋକ ଖାଇଛି, ତାହେଲେ ଡାଲଚିନି ଖାଇଲେ ଦାନ୍ତ ପୋକ ଭଲ ହୋଇଥାଏ ଏବଂ ପାଟି ଗନ୍ଧ ଛାଡ଼ି ଯାଇଥାଏ। ତ ଆଜି ଆମେ ଜାଣିଲେ କି ଡାଲଚିନିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି ଏବଂ ଡାଲଚିନିକୁ ଆମେ ଯଦି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଗୁନଗୁନା ପାଣିରେ ପିଇବା, ତାହେଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।